ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜହ୍ନିକୁ ଯଦି ଆପଣମାନେ ଥରେ ଏମିତି ବନେଇବେ, ତାହେଲେ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଜହ୍ନିକୁ ଆପଣ ମାତ୍ର ଗୋଟେ ଥର ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ଭାରି ଭଲ ଲାଗିବ। ଆଜିର ରେସିପିଟିକୁ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିବେ। ସେଥିପାଇଁ ମୁଁ ନେଇଛି ଏଠି 4ଟି ଜହ୍ନି। ପ୍ରଥମେ ଆମେ ଜହ୍ନିରୁ ଚୋପା ଛଡ଼େଇ ନେବା। ଜହ୍ନିରୁ ଚୋପା ଛଡ଼େଇଲା ପରେ ଆପଣ ଜହ୍ନିଟିକୁ ଧୋଇବେ। ପ୍ରଥମରୁ ଧୋଇ ନେବେ, ତାପରେ କାଟିବେ। କାଟି ସାରିଲା ପରେ ଆପଣ ଜହ୍ନିକୁ ଜମା ବି ଧୋଇବେନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଜହ୍ନିରୁ ପ୍ରଥମେ ଚୋପା ଛଡ଼େଇ ନେବି, ତାପରେ ତା'ର ଉପର ଆଉ ତଳ ଅଂଶକୁ ମଧ୍ୟ ଆପଣ କାଟି ନେବେ। ଏଇ ପ୍ରୋସେସ୍ରେ ଜହ୍ନିରୁ ଚୋପା ଛଡ଼େଇଲା ପରେ ଆମେ ଜହ୍ନି ଗୁଡ଼ିକୁ ଭଲ ଭାବେ ଧୋଇ ନେବା। ରେସିପିଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଦେଖିଲା ପରେ ମଧ୍ୟ ଗୋଟେ ଥର ମାତ୍ର ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଇଠି ମୁଁ ଜହ୍ନିକୁ ଚୋପା ଛଡ଼େଇଲା ପରେ ଧୋଇ ନେଇଛି, ଆଉ ତାକୁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ରେ ଜହ୍ନି ଗୁଡ଼ିକୁ ଆମେ ଏଠି କାଟି ନେବା। ସବୁ ଜହ୍ନି ଗୁଡ଼ିକୁ ଦେଖନ୍ତୁ ମୁଁ ଏଠି କାଟି ସାରିଛି। ଏଇଥିରେ ଆମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା ଆଉ ଲୁଣ ଦେବା, ଆଉ ଏଠି ଗୋଟେ ଚାମଚ ବେସନ ଦେବା। ବେସନ ଦେଇ ଆମେ ଏବେ ଜହ୍ନିଟିକୁ ଭଲ ଭାବେ ମିଶାଇ ନେବା। ତାପରେ ଚାଲନ୍ତୁ ଆମେ ଏହାକୁ ଘୋଡ଼େଇକି 5-10 ମିନିଟ୍ ପାଇଁ ଆପଣ ଛାଡ଼ି ନେବେ। ତାପରେ ଆମେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଆବଶ୍ୟକ ଅନୁସାରେ ଏଠି ତେଲ ଦେବା ଆଉ 2ଟି ଶୁଖିଲା ଲଙ୍କା ଆଉ ଜିରା ମଧ୍ୟ ଏଠି ଦେଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଆମେ ଏଠି ଆଡ଼୍ କରିବା। ପିଆଜକୁ ଟିକେ ହାଲକା ଭାବେ ଭାଜି ନେଲା ପରେ କିଛି କୁଟି ରଖିଥିବା ରସୁଣକୁ ଆମେ ଏଠି ଆଡ଼୍ କରିବା। ମୁଁ ଏଠି 6-7 କୋଲା ରସୁଣକୁ ଛେଚିକି ଆଡ଼୍ କରିନେଇଛି। ରସୁଣକୁ ମଧ୍ୟ ଏଠି ହାଲକା ଭାବେ ଭାଜି ନେବା। ଆଉ ଯେଉଁ ଜହ୍ନିକୁ ଆମେ ଲୁଣ, ହଳଦୀ, ବେସନ ଦେଇ ଗୋଳେଇ ରଖିଥିଲେ, ତାକୁ ଏବେ ଦେଇ ମଧ୍ୟ ଆମେ ଏଠି ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନିଟିକୁ ଆମେ ଏଠି ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ଜମା ବି ଆପଣ ହାଇ ଫ୍ଲେମ୍ରେ, ପୁରା ସମ୍ପୂର୍ଣ୍ଣ ହାଇ ଫ୍ଲେମ୍ରେ ଜହ୍ନିଟିକୁ ଛାଡ଼ିବେନି। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ତାକୁ ଏମିତି ମଝିରେ ମଝିରେ ଆପଣମାନେ ମଧ୍ୟ ଘୋଡ଼େଇ ନେଉଥିବେ ବା ଗୋଳେଇ ନେଉଥିବେ ଘୋଡ଼ଣୀ ଖୋଲିକି। ତାପରେ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଠି ରାଗ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି। ଦେଇକି ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା ଆଉ ପୁଣି ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ଆମେ ଛାଡ଼ି ନେବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଜହ୍ନି ଭଜା ପ୍ରସ୍ତୁତ କରନ୍ତୁ, ଦେଖିବେ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ମଝିରେ ମଝିରେ ଆପଣ ଏମିତି ଘୋଡ଼ଣୀ କାଢ଼ୁଥିବେ ଆଉ ତାକୁ ଗୋଳେଇ ନେଉଥିବେ। ଆପଣ ଏମିତି ଜହ୍ନିକୁ କିଛି ସମୟ ଭାଜି ନେବେ। ଯଦି ଦେଖିବେ ଆପଣଙ୍କ ଜହ୍ନିରୁ ବେଶୀ ତେଲ ବାହାରୁଛି, ଦେଖନ୍ତୁ ମୋ ଜହ୍ନିରୁ ଏଠି ଟିକେ ବେଶୀ ତେଲ ବାହାରୁଛି। ଯେକୌଣସି ଭଜା ଆପଣ ପ୍ରସ୍ତୁତ କରୁଥିବେ, ଯଦି ଆପଣଙ୍କ ଭଜାରେ ଟିକେ ବେଶୀ ତେଲ ହେଇଯାଇଥିବ, ଲାଷ୍ଟରେ ଆପଣ ଗୋଟେ ଚାମଚ ବେସନ ଦେଇ ତାକୁ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବେ। ଦେଖିବେ ଆପଣଙ୍କ ଭଜାର ସ୍ୱାଦ ବଢ଼ିବା ସହିତ ତେଲର ପରିମାଣ ମଧ୍ୟ କମିଯାଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, ଭଜାର ସ୍ୱାଦ ମଧ୍ୟ ବଢ଼ିଯିବ। ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ଖଣ୍ଡେ ବେସନ ଦେଲା ପରେ ଭାଜି ନେଲି। ଆମର ଏଇ ଜହ୍ନି ଭଜାଟି ଏବେ ପ୍ରସ୍ତୁତ ହେଇଯାଇଛି। ଏଇ ଭଜାକୁ ଆପଣ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ଆଶା କରୁଛି ଏଇ ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।